ଦୀର୍ଘ ୬ ଦଶନ୍ଧିଧରି ଭାରତୀୟ ସୁରକ୍ଷା କର୍ମୀ ଓ ୟୁଏନଏଲଏଫ ମଧ୍ୟରେ ଚାଲିଥିଲା ଲଢେଇ। ଏବେ ଏହି ଲଢେଇରେ ପୁର୍ଣ୍ଣଚ୍ଛେଦ ଟାଣିଛନ୍ତି କେନ୍ଦ୍ରସରକାର। ମଣିପୁରକୁ ଶାନ୍ତି ଫେରାଇ ଆଣିବାକୁ କେନ୍ଦ୍ରସରକାର ହାସଲ କରିଛନ୍ତି ଏକ ବଡ଼ ସଫଳତା। ମଣିପୁରର ସବୁଠାରୁ ପୁରୁଣା ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ୟୁଏନଏଲଏଫ ସହ କେନ୍ଦ୍ର ସରକାର ସ୍ଥାୟୀ ଶାନ୍ତି ଚୁକ୍ତି କରିଛନ୍ତି। କେନ୍ଦ୍ର ସରକାର ଓ ମଣିପୁର ସରକାରଙ୍କ ମାଧ୍ୟମରେ ଏପରି ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଏହି ଗୋଷ୍ଠୀ ସହ ସରକାର କିଛି ଦିନ ହେବ ଆଲୋଚନା କରୁଥିବା ବେଳେ ତାହା ଏବେ ଫଳପ୍ରଦ ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହ ବିଦ୍ରୋହୀ ସଂଗଠନର ସଦସ୍ୟମାନେ ବନ୍ଧୁକ ଛାଡ଼ି ଏକାଠି ଶାନ୍ତି ପାଇଁ ସହମତି କରିବାର ଭିଡିଓ ମଧ୍ୟ ଶ୍ରୀ ଶାହ ପୋଷ୍ଟ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, ଏକ ଐତିହାସିକ ସଫଳତା ହାସଲ ହୋଇଛି। ଦୀର୍ଘ ୬ ଦଶନ୍ଧିଧରି ଭାରତୀୟ ସୁରକ୍ଷାକର୍ମୀ ଓ ୟୁଏନଏଲଏଫ ମଧ୍ୟରେ ଲଢେଇ ଚାଲିଥିଲା। କିନ୍ତୁ ୟୁଏନଏଲଏଫ ସହ ଶାନ୍ତି ଚୁକ୍ତି କରିବା ପାଇଁ ଆଲୋଚନା ଚାଲିଥିବା କିଛି ଦିନ ତଳେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୂଚନା ଦେଇଥିଲେ। ଏବେ ଏହି ଆଲୋଚନା ଶେଷରେ ସଫଳ ହୋଇଛି। ଏକଦା ଇମ୍ଫାଲର ଆରକେ ମେଘେନ ୟୁଏନଏଲଏଫର ନେତୃତ୍ୱ ନେଉଥିଲେ। କିନ୍ତୁ ବେଶ୍ କିଛି ବର୍ଷ ତଳେ ସେ ସଂଗଠନକୁ ଅଲବିଦା କହିଥିଲେ। ତଥାପି ଏହି ସଶସ୍ତ୍ର ବିଦ୍ରୋହୀ ସଂଗଠନ ମଣିପୁରରେ ସକ୍ରିୟ ରହିଥିଲା। ପିଏଲ ଓ ଅନ୍ୟାନ୍ୟ ବିଦ୍ରୋହୀ ସଂଗଠନ ଭଳି ୟୁଏନଏଲଏଫ ମଧ୍ୟ ମଣିପୁରର ସାର୍ବଭୌମତ୍ୱ ପାଇଁ ଲଢେଇ କରୁଥିବା ଦାବି କରୁଥିଲା। ଭାରତଠାରୁ ମଣିପୁରକୁ ଅଲଗା କରିବା ଏହି ସଂଗଠନର ଥିଲା ମୁଖ୍ୟ ଲକ୍ଷ୍ୟ। ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟ ୟୁଏନଏଲଏଫ ନୂଆଦିଲ୍ଲୀରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛି। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏଭଳି ଏକ ଉଦ୍ୟମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଅଭିନନ୍ଦନ ଦେବା ସହ ପ୍ରଶଂସା କରିଛନ୍ତି। Bureau report, the Quiver.